Hello everyone, welcome back to our channel. ଆଜି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ଯେ ମୁଁ ଗୋଟେ କାଢ଼ା ବନାଉଛି, ଯେଉଁଟାକି କାଶ, ଜ୍ୱର, ଥଣ୍ଡା, ନସମ ସବୁ ପାଇଁ ଏଇଟା ରାମବାଣ କାଢ଼ା। ତ ମୁଁ ବନେଇବାକୁ ଯାଉଛି। ତ ସେଥିଲାଗି ଅଦା, ମୁଁ କିଛି ଅଦାକୁ ଗ୍ରେଡ଼୍ କରି ନେଇଛି, ଆଉ ଗୋଲମରିଚ, ଆଉ ମୁଁ ମିଶ୍ରି ନେଇଛି, ଯେଉଁଟାକି ସୂତା ଥିବା ମିଶ୍ରି, ସେଇଟା ପିଓର ମିଶ୍ରି ଥାଏ, ଆଉ ତେଜପତ୍ର। ଚାଲନ୍ତୁ ଏବେ ଗୋଲମରିଚକୁ ନେଇ ଆମେ ଟିକେ କୁଟିଦେବା, ଭଲସେ ତାକୁ ଗୁଣ୍ଡ କରିଦେବା, ଯଦ୍ୱାରା କି ତା'ର ଫ୍ଲେଭର୍ ଆମର ପାଣିରେ ଆସିବ। ଠିକ୍ ଅଛି, ତ ଏବେ ମୁଁ କୁଟି ଦେଉଛି ଭଲସେ ତାକୁ। ଅଳ୍ପ ହିଁ, ବେଶୀ ଗୁଣ୍ଡ କରିବା ଦରକାର ନାହିଁ, ଖାଲି କ୍ରସ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ଭଲସେ କୁଟି ନେଇଛି। ତାପରେ ଗୋଟେ ପ୍ୟାନ୍ ବସେଇଦେବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିଦେବା। ସେଥିରେ ଆମେ ଅଦା ଆଉ ତେଜପତ୍ର, ଗୋଲମରିଚ, ମିଶ୍ରିକୁ ଏଡ଼୍ କରିନେବା। ତାକୁ ଭଲସେ ପୁରା ଫୁଟେଇ ନେବେ, ଯେମିତିକି ଆମର ପାଣି ପୁରା ହାଫ୍ ହେଇଯିବ। ତାକୁ ଭଲସେ ପୁରା ଫୁଟେଇବେ, ଯେତିକି ମାନେ ପୁରା ତା'ର ସବୁ ଅଂଶ ପାଣିରେ ପଳେଇ ଆସିବ। ଦେଖନ୍ତୁ, ଏମିତି ହେଇଯିବ କାଢ଼ାଟା। ତାପରେ ଆପଣ ସେଇଟାକୁ ଛାଣି ନେବେ। ଦିନକୁ 2 ଟାଇମ୍ ପିଇବେ ଆଉ ଆପଣ କମେଣ୍ଟ କରି ମୋତେ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା କାଢ଼ା ମୋର। Thank you.